ଶାଶୁଘର ସହିତ ଗ୍ରାମର ଲୋକମାନେ ମଧ୍ୟ ଜାଇଙ୍କୁ ସମ୍ମାନ ଦେଇଥାନ୍ତି। କିନ୍ତୁ ଉତ୍ତରପ୍ରଦେଶରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଶାଶୁଘର ଗାଁରେ ଜାଇକୁ ବାନ୍ଧି ଚପଲ ମାଳ ପକାଇଛନ୍ତି। ଉତ୍ତରପ୍ରଦେଶର ସହାରନପୁରର ନାଗଲ ଥାନା କ୍ଷେତ୍ରର ସୋହନଚିଡା ଗ୍ରାମର ବ୍ୟକ୍ତିଙ୍କ ସହିତ ହୋଇଛି ଏହି କାଣ୍ଡ। ପୀଡ଼ିତ ଜାଇଙ୍କର 8 ବର୍ଷ ପୂର୍ବେ ଖୁଡ଼ା ଗ୍ରାମରେ ହୋଇଥିଲା। ତେବେ ସେ ସାଉଦି ଆରବରୁ ଚାକିରି କରି ଘରକୁ ଫେରି ଯେତେବେଳେ ସ୍ତ୍ରୀକୁ ଦେଖା କରିବା ପାଇଁ ଆସିଲେ, ସେତେବେଳେ ଶାଶୁଘର ଲୋକଙ୍କ ସହିତ ଗ୍ରାମବାସୀ ତାଙ୍କୁ ବାନ୍ଧି ଜୋତା ଚପଲ ମାଳ ପକାଇଥିଲେ। ପୀଡ଼ିତାଙ୍କର ଅଭିଯୋଗ ଅନୁସାରେ, ସ୍ତ୍ରୀକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ ଏବଂ 50,000 ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରାଇଥିଲେ। କିନ୍ତୁ ଯେତେବେଳେ ମୁଁ ବାରଣ କଲି, ସେତେବେଳେ ମୋ ଉପରେ ଆକ୍ରମଣ କରାଯାଇଥିଲା। ହାତଗୋଡ଼ ବାନ୍ଧି ଏକ ଘରେ ପକାଇ ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏହା ସହିତ ଜାଇଁର ସୁନା ଚେନ୍ ଏବଂ ମୋବାଇଲ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତାଙ୍କୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖିଥିବା ଜଣାପଡ଼ିଛି। ତେବେ ଏହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ତେବେ ଜାଇର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଇକୁ ମୁକ୍ତ କରିଥିଲା। ତେବେ ଜାଇଁର ବୟାନକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ।